ଯୌତୁକ ନିର୍ଯାତନାରେ ଶବ ପାଲଟିଗଲେ ନବବଧୂ। ହଁ ଦର୍ଶକ ବନ୍ଧୁ, ନାରୀ ଜନନୀ, ଭଗିନୀ, ନାରୀ ହେଉଛି ସୃଷ୍ଟିକର୍ତ୍ତା। ହେଲେ ଆଜିର ନାରୀ ହେଉଛନ୍ତି ଅସୁରକ୍ଷିତ। ଯୌତୁକ ନିର୍ଯାତନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯୌତୁକ ଜୁଇରେ 3 ମାସ ହେଲା ବିବାହ କରିଥିବା ନବବଧୂଙ୍କ ନାମରେ ଅଭିଯୋଗ ଆଣିଲେ ଝିଅର ବାପଘର ଲୋକେ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାଂଶଡା ଥାନା ଅଧୀନସ୍ଥ ବଜାରପୁର ପଞ୍ଚାୟତର ଷଣ୍ଢଗଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ନାୟକାଣ୍ଡି କରଞ୍ଜାଡ଼ିଆ ଗ୍ରାମର ଚକ୍ରଧର ମାଝୀଙ୍କ ଝିଅ ମାମାଲିକୁ ଘଣ୍ଟେଶ୍ୱର ବଜାରପୁର ପଞ୍ଚାୟତର ଷଣ୍ଢଗଡ଼ା ଗ୍ରାମର ବାବୁଲି ମାଝୀଙ୍କ ପୁଅ ଦୀପୁନ ମାଝୀ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଥିଲା। ବିବାହର କିଛିଦିନ ପରେ ମାମାଲିଙ୍କ ସ୍ୱାମୀ, ଶ୍ୱଶୁର ଏବଂ ଦିଅର ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିଲା ବେଳେ ଶାଶୁ ବୋହୂକୁ ଏକୁଟିଆ ପାଇ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଏଭଳି ନିର୍ଯାତିତ ହୋଇ ଆସୁଥିଲେ ନବବଧୂ ମାମାଲି। ଶେଷରେ ନିର୍ଯାତନା ସହି ନପାରି ଜୀବନ ହାରିଥିବା ଦେଖିବାକୁ ମିଳିଛି। କିନ୍ତୁ ଏ ଘଟଣାକୁ ନେଇ ବାପଘର ଲୋକେ 30,000 ଟଙ୍କା ଯୌତୁକ ଦାବି କରିବାରୁ ହତ୍ୟା ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଶାଶୁଙ୍କ କହିବା କଥା, ବୋହୂ ସବୁ ସମୟରେ ଫୋନ୍ କଲେ ବ୍ୟସ୍ତ ରୁହନ୍ତି। ମୁଁ ତାଙ୍କୁ ବହୁବାର ବାରଣ କରିଛି, ହେଲେ ସେ ମୋ କଥା ମାନେ ନାହିଁ। କେଉଁ କାରଣରୁ ଜୀବନ ହାରିଲା ମୁଁ ଜାଣିନାହିଁ। ଏନେଇ ଆମ TRO 24 ନ୍ୟୁଜ୍ର ସାମ୍ବାଦିକ ଶୁଭ୍ରଜିତ ପାଲ ଘଣ୍ଟେଶ୍ୱର ଫାଣ୍ଡି OIC Suryakanta ମହାନ୍ତିଙ୍କ ପ୍ରତିକ୍ରିୟା ନେଇଥିଲେ। ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। CDR ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପ୍ରତିକ୍ରିୟା ରଖିଥିଲେ।
ମୋ ନାଁ ଚକ୍ରଧର, ମୋ ଘର କରଞ୍ଜାଡ଼ିଆ।
ଘର କୋଉଠି? ହଁ।
ମୁଁ ସେଣ୍ଡଡ଼ାରେ ଝିଅ ବାହା ଦେଇଥିଲି। ମୋ ଝିଅ ନାଁ ହେଲା ମାମାଲି।
ହଁ।
ବାବୁଲି ମାଝୀ ପୁଅକୁ ଦେଇଥିଲି ବାହା। ମୋ ଝିଅକୁ ମାରି ଦେଇଚିନି ନିର୍ଯାତନା ଦେଇକି, ଯୌତୁକ ନିର୍ଯାତନା ସଙ୍ଗେ ସଙ୍ଗେ ଦୁନିଆ ପ୍ରକାର ତାକୁ ସବୁବେଳେ ଧମକା ଚମକା କରିକି ମୋ ଝିଅକୁ ମାରିଛି।
ଏ ଯୌତୁକ କ'ଣ ଆପଣଙ୍କର ବୋଲି ମାରିଦେଲେ?
ଆଉ କଥା ନହେଲେ ବି ସବୁବେଳେ ତା ଶାଶୁ ମୋ ଝିଅକୁ କହିଛି, ତୋ ବାପ ଦେଇପାରିଲାନି, ପ୍ୟାଣ୍ଟ ସାର୍ଟ ବାବଦରୁ ପଇସା ଦେଇପାରିଲାନି, ଆଉ ହଉଛି ଚେନ୍ ଇଏ ଦେଲାନି, ସେ ଅମୁକି ଦେଲାନି। ସବୁବେଳେ ମୋ ଝିଅକୁ କହିଛି। ମୋ ଝିଅ ମୋ ପାଖକୁ ଫୋନ୍ କରିକି କହିଛି। କହୁଛନ୍ତି, ଶୁଣନ୍ତୁ, ଯେତେବେଳେ ସେ କହୁଛନ୍ତି, କାହିଁକି ନା ଯେତେବେଳେ ମରିଯାଇଚିନି, ସେ ଟିକେ ବର୍ତ୍ତମାନ ଇଆଡ଼ୁ ସିଆଡ଼ୁ କହିକି ଖସି ଯିବାକୁ ଚାହୁଁଛନ୍ତି। ତେଣୁକରି ସେ ବାହାନା କରିକି କହୁଛନ୍ତି ଯେ ଆମ ବୋଉଟି ଭଲ, ଅମିକି ଭଲ ସବୁ କହୁଛନ୍ତି।
ନା ନା। ହଁ।
ସମନ୍ଧି ମୋତେ ଧମକେଇଛି ମୋବାଇଲରେ।
କ'ଣ ଧମକେଇଲା?
ଧମକେଇଲା, ମୁଁ ହେଉଛି 8 ପିସ୍ ବ୍ଲାଉଜ ତିଆରି କରିକି ମୁଁ ଦେଇଥିଲି ହେଉଛି ମୋ ଝିଅକୁ। ସେ ଦେଇ ପଠେଇଥିଲେ, ମୋ ଝିଅ ଦେଇ ପଠେଇଥିଲା ବ୍ଲାଉଜ ପିସ୍। ଆମେ ଦେଇଥିଲୁ, ବାହାଘର ତ ମାତ୍ର 3 ମାସ ହେଇଛି। ବ୍ଲାଉଜ ପିସ୍ କପଡ଼ା ଦେଇ ପଠେଇଥିଲୁ। ସେ କପଡ଼ାଟା କଲା, ଆଙ୍କ ଗାଁର ହେଉଛି ଟେଲର ନାହିଁ, ଆଉ ତା ମା ପାଖକୁ ଫୋନ୍ କଲା, ମା ହେଉଛି ଆମ ଘର ପାଖର ଟିକେ ମୋ ବ୍ଲାଉଜ କୁଟେଇକି ଦେଇ ପଠେଇବୁ। ସେ 8 ପିସ୍ ଦେଇଥିଲା। ଆମେ କୁଟେଇକି ଆଉ ପଇସା ଅଭାବରୁ ତ ଦେଇପାରିଲୁନି। ଏ 3 ମାସ ଚାଲିଗଲା। ଏ ରାଧାଅଷ୍ଟମୀ ବେଳକୁ କୁଟେଇକି ଆମେ 8 ପିସ୍ ଯାକ ଦେଇଦେଲୁ। ଦେଇଦେଲା ପରେ ସେ ଦେଖିଲେ, କହିଲେ କ'ଣ 8 ପିସ୍ ଆମ ଏଠୁ କ'ଣ ଏମିତି କ'ଣ ତାର ଯାହା କହିଥିବେ ଝିଅକୁ ସେ କଥା ଜାଣିଥିବ। ମୋତେ ଫୋନ୍ ଧମକେଇଲେ, କ'ଣ ଆମ ଗାଁର ଟେଲର ନାହିଁ ନା ଆମର ପଇସା ନାହିଁ, ତମ ଗାଁକୁ ଆମେ ଯାଉଛୁ ନା କ'ଣ ଚଳିବା ପାଇଁ? ମୋତେ ଦୁନିଆ ପ୍ରକାର ଧମକେଇଲେ। ନା, ସିଏ ମୋ ଝିଅ ସେଭଳି ନୁହନ୍ତି। ଏଟା ଗୋଟେ ମିଛ ବାହାନା କଥା କହୁଛନ୍ତି। କାହା ସାଙ୍ଗରେ କଥା ହୁଏ, ଯେତେବେଳେ ଲଗେ ଆମ ଘରକୁ ଫୋନ୍ ଲଗେ। ସେ ଝିଅ ଜନ୍ମ କରିନାହାନ୍ତି ବୋଲିକି ସେଇ ଯୁଗରୁ ପର ଝିଅ ନାଁରେ ମିଛ କଥା କହୁଛନ୍ତି। ସେ କାହା ସାଙ୍ଗରେ କଥା ହୁଏ।
ତେବେ ଆପଣ କ'ଣ ଚାହୁଁଛନ୍ତି, କ'ଣ କୁହନ୍ତୁ?
ତାଙ୍କୁ ନ୍ୟାୟ ମିଳିବା ଦରକାର, ତାଙ୍କୁ ଉଚିତ ଶିକ୍ଷା ଦେବା ଦରକାର, ଉଚିତ ଦଣ୍ଡ।
ଝିଅକୁ ବାହାଘର ସାହାଘର ଦେଇଛ ନା ଦେଇନ ସେ କଥା କହିବ।
ହଁ ହଁ, ଝିଅର ବାହାଘର ପାଇଁ ସବୁ ଦିଆହେଇଛି, କିଛି ଗୋଟେ ବାକି ନାହିଁ। ଆଉ ସେଇ ନିର୍ଯାତନା ପାଇଁ ତାଙ୍କୁ ଦଉ, ତାଙ୍କର କ'ଣ ଭିତରେ କଥା ଅଛି ଆମେ ଜାଣିନୁ। ସେ ଯାହା ନେଲା ବେଳକୁ ଖାତିରି କରୁନାହାନ୍ତି, ଖାଇ ଦଉଛନ୍ତି, ବାଣ୍ଟି ଦଉଛନ୍ତି, ଝିଅକୁ ମାରଧର କରୁଛନ୍ତି।
ଝିଅର ସ୍ୱାମୀ ବର୍ତ୍ତମାନ କୋଉଠି ଅଛି ଏବେ?
ସିଏ ବାଙ୍ଗାଲୋର ଅଛି।
ବାଙ୍ଗାଲୋରରେ। କେତେ ଦିନ ହେଲାଣି?
ଆଉ ଏଇ ମାସେ ଦେଢ଼ ମାସ ହେଲା ଯାଇଛି କି 15 ଦିନ ହେଲା ଯାଇଛି, ଏଟା ସୁଖ ନାହିଁ। ସ୍ୱାମୀ କି ବାପ ମା ପଠେଇଲେ କେମିତି? ବଡ଼ ପୁଅଟା ବାହା ହେଇଛି, ସେ ସ୍ୱାମୀ କି ପଠେଇଲା କିନ୍ତୁ ତା ସହକ ଆସିଲା କୋଉଠୁ? ଛୋଟ ଛୁଆଟା ଯଦି ବାହା ହେଇଛି, ଇଏ ସ୍ୱାମୀ ସ୍ତ୍ରୀଙ୍କର ଯେମିତି ସହକ ଅଛି, ତା ପୁଅ ବୋଉଙ୍କର ସହକ ଅଛି କି ନାହିଁ?
କେତେ ମାସ ହେଲା ବାହାଘର?
ସବୁ ଅଢ଼େଇ ମାସେ, ମାନେ 2 ମାସ ଆଉ 5 ଦିନ କି 15 ଦିନ ହେଇଛି, ମାସର 30 ଦିନ।
ସ୍ୱାମୀ ସ୍ତ୍ରୀ ଭିତରେ କିଛି ଅମଳ ଥିବ?
ହଁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଅମଳ ଅଛି? ଅମଳ ନଥିଲା ଗୋଟେ ସ୍ତ୍ରୀ ଲୋକଟା ତାର ପୁଣି ଏତେ ଜୁଲମ କାହିଁ? ତା ସ୍ୱାମୀ ତା ସ୍ତ୍ରୀ ସେ ସ୍ତ୍ରୀ ଲୋକ ସାଙ୍ଗରେ ଅଛି, ସେଇଥିପାଇଁ ଭିତରିଆ କଥା ହେଇକି ତାଙ୍କର 3 ଜଣ ସଟାଲ ହେଇକି ମାରିଛନ୍ତି।
କୋଉ ସ୍ତ୍ରୀ କା?
ସିଏ ସେଇ ପାଖରେ ଗୋଟେ ସ୍ତ୍ରୀ, ତାଙ୍କ ପୁତୁରା ବୋଉ କିଏ ହବ, ପୁତୁରା ବୋଉ ହବ, ବୁଝିଲୁ?